ନମସ୍କାର। ବାପା ପୁଅ କେହି ବି କାହାଠୁ କମ୍ ନଥିଲେ। ଅଏସ କରିବାରେ ଉଭୟ ଓସ୍ତାଦ। ସରକାରୀ ପଦବୀର ଅପବ୍ୟବହାର ସହ ସୌଖିନ ଜୀବନ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଆଇଏଫଏସ୍ ଅଭୟକାନ୍ତଙ୍କ ଘରେ ଜାରି ରହିଛି ଖୋଳତାଡ଼ ଏବଂ ଦ୍ୱିତୀୟ ଦିନରେ ସମ୍ପତ୍ତିର ଆକଳନ କରୁଛି ଭିଜିଲାନ୍ସ। ଯେତେ ଖୋଜିଲେ ସେତେ ବାହାରୁଛି। ପୁଅ ପୁତୁରା ଡ୍ରାଇଭରଙ୍କୁ ନେଇ ଚାଲିଛି ଖୋଳତାଡ଼। ବିଳାସମୟ ଜୀବନ କାଟୁଥିବା ବେଳେ ତା ଉପରେ ପଡ଼ିଛି ଭିଜିଲାନ୍ସର ନଜର। ଏହାକୁ ନେଇ ଦେଖିବା ବର୍ତ୍ତମାନର ପ୍ରାଇମ୍ ଡିବେଟ୍, ଅଭୟକାନ୍ତଙ୍କ ଅୟସ। ଏନେ ଆଲୋଚନା କରିବା ପୂର୍ବତନ ପୋଲିସ ଅଧିକାରୀ ଅଛନ୍ତି ସନ୍ତୋଷ ନାୟକ, ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କଠୁ ଆରମ୍ଭ କରୁଛି। ଶ୍ରୀଯୁକ୍ତ ବେଉରିଆ, ଜଣେ ସରକାରୀ ବାବୁ, ଆମେ କହିପାରିବା ଜଣେ ସରକାରୀ ବାବୁ, ଜଙ୍ଗଲ ବିଭାଗ ଯୋଜନା ବନୀକରଣ ଦାୟିତ୍ୱରେ ସେ ଥିଲେ ଏବଂ ଗୋଟେ ବଡ଼ ପଦବୀରେ ଥିଲେ, ଠିକ ଅଛି, କିନ୍ତୁ ଗୋଟେ ବଡ଼ ପଦବୀରେ ସରକାରୀ ବାବୁ ଥାଇ ଏଭଳି ଅୟସ ଜୀବନଯାପନ କରିବା। ଗତକାଲିଠୁ ଆପଣ ଦେଖନ୍ତୁ ଭିଜିଲାନ୍ସ ତରଫରୁ 4ଟି ରାଜ୍ୟର 12ଟି ସ୍ଥାନରେ ଚଢ଼ାଉ କରାଯାଇଛି, 150 ଅଧିକାରୀ ସାମିଲ ଅଛନ୍ତି। ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। ପ୍ରଥମ ପ୍ରତିକ୍ରିୟା ନେବି, ଏଇ ଯୋଉ ସରକାରୀ ବାବୁଙ୍କୁ ଏଇ ଯୋଉ ଭିଜିଲାନ୍ସ ଧରିଲା ଏବଂ ଏତେ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି, ଏ ଭିତରେ କଣ ଆପଣଙ୍କ ମନକୁ ବି ଆସୁଛି?
ଦେଖନ୍ତୁ, ମୋ ମନକୁ ସ୍ୱାତି ଆସୁଛି ଯେ ସିଏ ଏ ସରକାରୀ ଅଧିକାରୀ ଏତେ ୱେଲ୍ଥ କେମିତି ଆକୁମୁଲେଟ୍ କଲେ, ତାମାନେ it's a systematic failure. ସିଷ୍ଟମଟା ଫେଲ୍ୟୁଅର ହେଇଯାଇଛି। କେମିତି ଆପଣଙ୍କର ସରକାରଙ୍କ ନାକ ତଳେ ଜଣେ ଅଫିସର ଏତେ ପଇସା ଠୁଳ କଲେ, ଏତେ କରପସନ୍ କଲେ, ତାଙ୍କୁ କେହି ଜାଣିପାରିଲେନି? ତ ସିଷ୍ଟମେଟିକ୍ ଫେଲ୍ୟୁଅରକୁ ଆପଣ ଯଦି ନ କରିବେ, ରେକ୍ଟିଫାଏ ନ କରିବେ, ତାକୁ ସିଷ୍ଟମେଟିକ୍ ଫେଲ୍ୟୁଅରକୁ ଯଦି ଆରେଷ୍ଟ ନ କରିବେ, ଏମିତି ହେଇକି ଚାଲିଥିବ। ଆମେ କେତେ ୟା ଭିତରେ ହେଇଗଲାଣି, ଏମିତି ବାବୁମାନେ ଧରା ପଡ଼ୁଛନ୍ତି। କ'ଣ ହେଇଛି ତାଙ୍କର? ଯଦି ମୁଁ ସବୁବେଳେ କହି ଆସିଛି, ଯଦି ଆପଣ ଏକ୍ଜାମ୍ପଲାରୀ ପନିଶମେଣ୍ଟ ନ ଦେବେ ଆଉ ଅତି ଶୀଘ୍ର ତାକୁ ଯେଉଁ କେସ୍ର ଫଇସଲା ନ କରିବେ, ତାହେଲେ ଦେଖିବେ ଏମିତି କରପସନ୍ ଚାଲିଥିବ, ଆମେ କୌଣସି ପ୍ରକାର ଚେକ୍ କରିପାରିବା ନାହିଁ। ସିଷ୍ଟମେଟିକ୍ ଫେଲ୍ୟୁଅରକୁ ଯଦି ଆପଣ ନ କରିବେ କେମିତି ହେବ? ଆପଣ ଦେଖନ୍ତୁ କି ଯିଏ ବି ଗୋଟେ ଧରା ପଡ଼ୁଛି, ସେ ବର୍ତ୍ତମାନ 2-3 ମାସ ଜେଲରେ ଧର ବି ଆରେଷ୍ଟ ହେଲେ, ଆରେଷ୍ଟ ହେଇକି ମାସେ କି 2 ମାସ ରହିବେ। ଆଉ ଆପଣ ଜାଣିଥିବେ ସବୁ majority of the corrupt official ସେମାନେ ତାଙ୍କର ଗୋଟେ ସିକ୍ରେଟ୍ ଫଣ୍ଡ ବି ଅନ୍ୟ ଆଡ଼େ ସବୁ ରଖିଥାନ୍ତି। ସେଥିରେ ସେମାନେ ଦାମୀ ଓକିଲ ହାୟାର କଲେ, ତାପରେ ସେ ଓକିଲ ଫାଇଟ୍ କଲେ, ତାଙ୍କୁ ଜାମିନ ମିଳିଗଲା। ଏ କେସ୍ ଚାଲିଲା 20 ବର୍ଷ ଧରିକି। 20 ବର୍ଷ ପରେ ତାଙ୍କୁ 2 ବର୍ଷ କି 4 ବର୍ଷ ଜେଲ୍ ହବ। ଜେଲ୍ ହେଲା ପରେ ଲକ୍ଷେ ଟଙ୍କା ଫାଇନ୍ ହବ। ତାପରେ ଯଦି 4 ବର୍ଷ 5 ବର୍ଷରୁ କମ୍ ହେଲା, ସେ ପୁଣି ସାଙ୍ଗେ ସାଙ୍ଗେ ଆରେଷ୍ଟ ହେବେନି, ତାଙ୍କୁ ସାଙ୍ଗେ ସାଙ୍ଗେ ଅପର କୋର୍ଟକୁ ଯିବା ପାଇଁ ଜାମିନ ଦିଆହେଇଯିବ। ଏଭଳିଆ ହେଲେ କରପସନ୍ କୋଉଠି କମିବ? ଏ କରପସନ୍ ତ ବଢ଼ି ବଢ଼ି ଚାଲିବ। ଆଉ ଯାହା ବି ହେଉଛି ଆପଣ ଦେଖୁଛନ୍ତି। ସେଇଟା ଆମର ସିଷ୍ଟମରେ ଚେଞ୍ଜ କରିବାକୁ ପଡ଼ିବ। ଅନଫର୍ଚୁନେଟଲି ଆମ ଦେଶରେ ସ୍ୱାଧୀନତା ପରେ କୌଣସି ରାଜନେତା ବା କୌଣସି ରାଜନୈତିକ ପାର୍ଟି ଯେଉଁମାନେ ସବୁ ଆସିଲେ କ୍ଷମତାକୁ, ସେମାନେ କେହି ସିଷ୍ଟମରେ ପରିବର୍ତ୍ତନ କରିବାକୁ ଚାହିଁଲେ ନାହିଁ। ଯାହାଫଳରେ କି ଆପଣ ଦେଖୁଛନ୍ତି କ'ଣ ଇଏ ଚାଲିଛି। ଆପଣ କହିଲେ ସରକାର ଲୋକଙ୍କର ପଇସାକୁ ଲୁଟ୍ କରିକି କେମିତି ସେମାନେ ସବୁ ଚଳୁଛନ୍ତି, ଆପଣମାନେ ଦେଖାଉଛନ୍ତି ଆଉ ଦେଖୁଛନ୍ତି ବି। ଯଦି ଆପଣ ସିଷ୍ଟମକୁ ଚେଞ୍ଜ ନ କରିବେ ତାହେଲେ ଲାଭ କ'ଣ ଏଗୁଡ଼ା ସବୁ କରିବେ? ଆଉ ସବୁଠୁ ବଡ଼ କଥା ହେଉଛି ଯେ ସରକାର କେମିତି ଜାଣିପାରୁନାହାନ୍ତି ଯେ ତାଙ୍କର ରାଇଟ୍ ଅଣ୍ଡର it's nose ଆପଣ ଜଣେ ଅଫିସର ଏତେ ଆକୁମୁଲେଟ୍ କରୁଛନ୍ତି ଧନ ସମ୍ପତ୍ତି ଆଉ ଖୋଲା ଆମ ବୁଲୁଛନ୍ତି କୁଆଡ଼େ। ସିଏ ଯାହା ଆପଣମାନେ ଦେଖାଉଛନ୍ତି, ଯାହା ପେପରରେ ବାହାରୁଛି ଯେ ସେ କୁଆଡ଼େ ଚାର୍ଟାର୍ଡ ଫ୍ଲାଇଟ୍ କରିକି ଯାଉଥିଲେ ବାହାରକୁ।
ଲକଡାଉନ ସମୟରେ ଶ୍ରୀଯୁକ୍ତ ବେଉରିଆ, ଲକଡାଉନ ସମୟରେ ଯୋଉଠିକି ଗୋଟେ ଲୋକ ରୋଜଗାର ପାଉନି, ଲୋକ ଚାକିରି ହରାଉଛନ୍ତି, ସେଇ ସମୟରେ 20 20 ଥର ସେ ଚାର୍ଟର ଫ୍ଲାଇଟରେ ବୁଲିଛନ୍ତି।
ଏକଥା କେମିତି
ତାଙ୍କ ପୁଅ ବି ଏଇଭଳି ଅୟସ କରୁଛନ୍ତି।
ଏକ୍ଜାକ୍ଟଲି ସ୍ୱାତି, ମୁଁ କହିଲି ନା କେମିତି ଏଇଟା ହେଉଛି possible, how is it possible? ଆପଣ କେମିତି ଲୋକ ଜାଣିପାରୁନାହାନ୍ତି? ତାହେଲେ ଇକ୍ୱାଲି ବି ବ୍ଲେମ୍ କରାଯିପାରିବ ତାଙ୍କର ହାୟର ଅଥରିଟିଜକୁ। ମୁଁ ତ ଇକ୍ୱାଲି ବ୍ଲେମ୍ କରିବି ଭିଜିଲାନ୍ସକୁ, ଆପଣ ଆଗରୁ କାହିଁ ଧରିନଥିଲେ? କ'ଣ ହେଇଥିଲା? ଆପଣ କେମିତି ଜାଣିପାରିଲେନି ଗୋଟେ ଲୋକଟେ ଏତେ ପଇସା ଆକୁମୁଲେଟ୍ କରୁଛି? ତ ତେଣୁ ଆପଣ, ମୁଁ ବାରମ୍ବାର ସ୍ୱାତି କହି ଆସିଛି, ଆମକୁ ସିଷ୍ଟମଟାକୁ ଚେଞ୍ଜ କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ସିଷ୍ଟମକୁ ଚେଞ୍ଜ ହେଇନି, ଏମିତି କରପସନ୍ ବଢ଼ି ଚାଲିଥିବ, ଆମେ କିଛି କରିପାରିବାନି। ଆପଣଙ୍କୁ ଯାହା ମୁଁ ପୂର୍ବରୁ କହୁଥିଲି ଆଉ ଥରେ ରିଇଟରେଟ୍ କରିବାକୁ ଚାହୁଁଛି, କାହିଁକିନା ଆଟଲିଷ୍ଟ ଯେଉଁ କୁମ୍ଭକର୍ଣ୍ଣ ଭଳିଆ ଶୋଇଛନ୍ତି ଆମର ଯେଉଁମାନେ ଲ ମେକର୍ସ, ସେମାନେ ଟିକେ ଜାଣିପାରିବେ ଯେ ଆପଣ ଯଦି ଏକ୍ଜାମ୍ପଲାରୀ ପନିଶମେଣ୍ଟ, ପ୍ରଥମ କଥା ହେଉଛି କରପସନକୁ ଗୋଟେ ମେଜର କ୍ରାଇମ୍ ଭାବେ ଆକ୍ସେପ୍ଟ କରିବା କଥା। ତାପରେ ଆପଣ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦେବା କଥା। ଏକ୍ଜାମ୍ପଲାରୀ ପନିଶମେଣ୍ଟଟା କ୍ୱିକ୍ ହେବା ଦରକାର, so that the next man ସିଏ କି ଓମେନ୍, ସିଏ ତାକୁ ମାନେ ସାହସ କରିବନି ଏମିତି କରପସନ କରିବା ପାଇଁ।
ଠିକ ଅଛି, ଆଲୋଚନା କରିବି ଆପଣଙ୍କ ସହିତ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ପଚାରୁଛି, ଗୋଟେ ସରକାରୀ ବାବୁ, ସରକାରୀ ଅଧିକାରୀ, ଠିକ ଅଛି, ବଡ ବାବୁ ଅଛନ୍ତି, କିନ୍ତୁ ବର୍ଷେ ନୁହେଁ, 2 ବର୍ଷ ନୁହେଁ, ଏଇ ଯୋଉ ବିଳାସମୟ ଜୀବନ ବିତେଇବା ପାଇଁ ତାକୁ ଅନେକ ବର୍ଷ ଲାଗିଛି। ଏ ଭିତରେ ସରକାରୀ କଳର କେହି କେମିତି ଜାଣିପାରିଲେନି? ଆମ ରାଜ୍ୟରେ ଗୁଇନ୍ଦା ବିଭାଗ ଅଛନ୍ତି, ତଦନ୍ତକାରୀ ସଂସ୍ଥା ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ରାଜ୍ୟକୁ ଜଣାଇବା ପରେ ବର୍ତ୍ତମାନ ଆମେ ସଚେତନ ହଉଛେ, ଭିଜିଲାନ୍ସ ରେଡ୍ ହଉଛି। ଏଭଳି ଅବ୍ୟବସ୍ଥା କାହିଁକି? କାହିଁକି ଜାଣିପାରୁନାହାନ୍ତି?
ଦେଖନ୍ତୁ, ସରକାରଙ୍କର ବିଧିବଦ୍ଧ ବ୍ୟବସ୍ଥା ଅଛି। ଯଦି ଜଣେ ସରକାରୀ କର୍ମଚାରୀ କୌଣସି ପ୍ରପର୍ଟି ପରଚେସ୍ କରୁଛନ୍ତି, ତାହେଲେ ତାର ବିଧିରେ ଅଛି ଯେ ସେ ପ୍ରଥମେ ଅନୁମତି ମାଗିବେ। ଗୋଟେ ନେଗ୍ଲିଜିବଲ୍ ଆମାଉଣ୍ଟର ଯଦି ପ୍ରପର୍ଟି ସେ କିଣୁଛନ୍ତି, ତାହେଲେ ଅନୁମତି ଦରକାର ନାହିଁ। କିନ୍ତୁ ଯଦି ହ୍ୟୁଜ୍ ଭ୍ୟାଲ୍ୟୁର, ବଡ଼ ଭ୍ୟାଲ୍ୟୁର ପ୍ରପର୍ଟି କିଣିବେ, ତାହେଲେ ସେ ତାଙ୍କର ହାୟର ଅଥରିଟି ପାଖରୁ ପ୍ରଥମେ ପରମିସନ୍ ନେବେ। ସେ ପରମିସନ୍ରେ ସେ ସୋର୍ସ ଅଫ୍ ମନି ମଧ୍ୟ ଜଣାଇବେ ଏବଂ କାହାଠୁ କିଣୁଛନ୍ତି, କେତେ ଆମାଉଣ୍ଟରେ କିଣୁଛନ୍ତି, ଏକଥା ମଧ୍ୟ ଲେଖିବେ। ଦରକାର ପଡ଼ିଲେ ସେ ଅଫିସର ତା ବିଷୟରେ ଇନକ୍ୱାରି କରିବେ। କରିସାରିଲା ପରେ ଅନୁମତି ଦେବେ କିଣିବା ପାଇଁ। ଇଏ ଗୋଟେ ବ୍ୟବସ୍ଥା ଅଛି। ଦ୍ୱିତୀୟରେ କଥା ହେଉଛି, ଆପଣ ଜାଣିଛନ୍ତି, ଗୋଟେ ସରକାରୀ କର୍ମଚାରୀ ତାର ପ୍ରତି ବର୍ଷ ତାର ପ୍ରପର୍ଟି ଷ୍ଟେଟମେଣ୍ଟ ଆମେ ଗଭର୍ଣ୍ଣମେଣ୍ଟକୁ ଦେଉଛୁ। ସେଟା ଗୋଟେ କ୍ଲୋଜ୍ କଭରରେ ଯାଉଛି ଏବଂ କ୍ଲୋଜ୍ କଭରରେ ଯାଇକି ସେଟା ରହୁଛି। ଯାହା ପ୍ରପର୍ଟି ଆମ ଏକ୍ୱାର କରୁଛୁ, ଯାହା ଥିଲା, ଆଉ ଏଇ ବର୍ଷ ଗୋଟେ ଫାଇନାନ୍ସିଆଲ ଇୟରରେ ଯାହା ବି ପ୍ରପର୍ଟି ଆମେ ଏକ୍ୱାର କଲୁ, ଆମେ ପ୍ରପର୍ଟି ଷ୍ଟେଟମେଣ୍ଟ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରୁଛୁ। ତୃତୀୟ କଥା ହେଉଛି, ଆମେ ପ୍ରତିବର୍ଷ ଜଣେ ସରକାରୀ କର୍ମଚାରୀ ପ୍ରତିବର୍ଷ ତାର ଆପଣଙ୍କର CCR submit କରୁଛି। ସେ CCR ସବମିଟ୍ରେ ଗୋଟେ କଲମ ଅଛି, ଯେଉଁଟାକି ତାଙ୍କର ହାୟର ଅଥରିଟି ତାଙ୍କ ଇଣ୍ଟିଗ୍ରିଟି ଡାଉଟଫୁଲ୍ କି ନାହିଁ, ଏଇ କଥା ଲେଖିବେ। ଯଦି ଜଣେ ସରକାରୀ କର୍ମଚାରୀ ତାଙ୍କର ଇନକମର ବାହାରେ ଏକ୍ସପେଣ୍ଡିଚର କରୁଛନ୍ତି, ତାଙ୍କର ଇମିଡିଏଟ୍ ଅଥରିଟିଙ୍କ ନଲେଜକୁ ନିଶ୍ଚିତ ଏ କଥା ଆସିବ ଏବଂ CCR ରେ ଯୋଉଠି ଇଣ୍ଟିଗ୍ରିଟି ଅଫ the officer ବିଷୟରେ ସେ କମେଣ୍ଟ ଦଉଛନ୍ତି, ସେଇ କମେଣ୍ଟରେ ତାଙ୍କ
ତାହେଲେ କାହିଁକି ଆସିପାରିନି? ଏ ଘଟଣା କାହିଁକି ଆସିପାରିଲାନି?
ସେ ଜାଗାରେ ସେ ଇନକ୍ୱାରି କରିକି
ଅଭୟ ପାଠକଙ୍କର ଯେତେବେଳେ ସେମାନେ ସେ ତାଙ୍କର ଦେଲେ, ପ୍ରପର୍ଟି ଷ୍ଟେଟମେଣ୍ଟ ଦେଲେ, ସେଥିରେ କାହିଁକି ଡାଉଟ ଆସିଲାନି ସରକାରୀ କଳର?
ସେଇ ତ କଥା, ଯଦି ସବୁ ବ୍ୟବସ୍ଥା ଥାଇ ତାକୁ ଯଦି କାର୍ଯ୍ୟକାରୀ ନ କରାଯିବ, ଯଦି ପୁରା ଖଜୁରୀ ଗଛ ଭଳିଆ ତଳରୁ ଉପର ପର୍ଯ୍ୟନ୍ତ ସବୁ ପାହାଚ ପାହାଚ ହେଇଯିବେ, ତାହେଲେ ତ ଆଉ କିଛି କରିହେବନି, ଏଥିରେ କିଛି ଉପାୟ ନାହିଁ। କିନ୍ତୁ ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥା ଅଛି। ଜଣେ କରପସନ୍, ଗୋଟେ ଅଫିସର କରପସନ୍ କରିପାରିବ ନାହିଁ ବା ଯଦି କରୁଛି, ସେ ଲୋକଲୋଚନକୁ ଆସିବ, ଅଫିସରଙ୍କ ନଲେଜକୁ ମଧ୍ୟ ଆସିବ, ତାର ଆକ୍ଟିଭିଟି ଉପରେ ନିଶ୍ଚିତ ଇଣ୍ଟରନାଲ ଇନକ୍ୱାରି ଗୋଟେ ହେବା କଥା। କିନ୍ତୁ ଏସବୁ ଜିନିଷରୁ ବୋଧେ ମୁଁ ଯାହା ଭାବୁଛି, ଆଙ୍କ କେସରେ ସେ ଭଳିଆ କିଛି ପରିସ୍ଥିତି ହେଇନାହିଁ। ହେଇଥିଲେ ହୁଏତ କେବେଠୁ କେବେ ନା କଥା ରୋକା ହେଇପାରିଥାନ୍ତା।
କେମିତି କଣ ଶ୍ରୀଯୁକ୍ତ ନାୟକ, ଏଠି ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ତାଙ୍କ ନାଁରେ ପୂର୍ବରୁ ଚାରା ଦୁର୍ନୀତିର ଅଭିଯୋଗ ଥିଲା। ଏସବୁ ଜାଣିକି ବି ବିଭାଗୀୟ ସଚିବ, ଅଧିକାରୀ, ମନ୍ତ୍ରୀ କେବେ କୌଣସି ଆକ୍ସନ ନେଇନାହାନ୍ତି। ହୁଏତ କହିପାରିବା ଜାଣିକି ବି ସବୁ ଚୁପ୍ ବସିଥିଲେ ଜାଣିଶୁଣି।
ନାଇଁ, ସେ ତ ଜାଣି ଶୁଣିକି ଚୁପ୍ ବସିଥିଲେ ବା ଇଏ ତାକୁ ମ୍ୟାନେଜ କରିପାରୁଥିଲେ, ସେ କଥା ଅଲଗା କଥା। ସେ କଥା ବିଷୟରେ ତ ମୁଁ କମେଣ୍ଟ କରିପାରିବି ନାହିଁ। କେଉଁ ପରିସ୍ଥିତିରେ ଆଙ୍କର ଏତେ ପ୍ରପର୍ଟି ଏକ୍ୱାର ହେଲା ପରେ ଆଙ୍କର ଆକ୍ଟିଭିଟିଜରେ ଏତେ ଫ୍ରିରେ ସେ ବୁଲିଲେ, ଏକ୍ସପେଣ୍ଡିଚର କରୁଛନ୍ତି, ହ୍ୟୁଜ୍ ଆମାଉଣ୍ଟର ପ୍ରପର୍ଟି ସେ ଏକ୍ୱାର କରୁଛନ୍ତି, ତେଣୁ ଏଇଟା କାହା ନଲେଜକୁ ଆସିଲା ନାହିଁ, ଏ କଥା ତ ବଡ଼ ଦୁଃଖର କଥା। କିନ୍ତୁ ବହୁତ ବିଭାଗରେ ତାଙ୍କର ଇଣ୍ଟରନାଲ ଭିଜିଲାନ୍ସ ଟିମ୍ ମଧ୍ୟ ରହିଛି। ବହୁତ ବିଭାଗ, ଆପଣ ସିବିଆଇରେ ଦେଖିବେ, ସିବିଆଇ ଅଫିସରଙ୍କର ବିରୁଦ୍ଧରେ ସିବିଆଇର ଇଣ୍ଟେଲିଜେନ୍ସ ଅଫିସର ଅଛନ୍ତି। ସିବିଆଇ ଅଫିସରଙ୍କର ଆକ୍ଟିଭିଟିଜକୁ ଧରିବା ପାଇଁ ବା ଆକ୍ଟିଭିଟିଜକୁ ରୋକିବା ପାଇଁ ବା ସିବିଆଇ ଅଫିସର ଯେଉଁ ହାଇ ଭ୍ୟାଲ୍ୟୁର ପ୍ରପର୍ଟି ଇନଭେଷ୍ଟିଗେସନ କରୁଛନ୍ତି ବା ଫାଇନାନ୍ସିଆଲ କେସ୍ ଗୁଡ଼ାକ ଡିଲ୍ କରୁଛନ୍ତି, କାଳେ ସେମାନେ କରପ୍ଟ ପ୍ରାକ୍ଟିସକି ଓହ୍ଲେଇ ପଡ଼ିବେ ବା ତାଙ୍କୁ ମୋଟିଭେଟ୍ କରିଦିଆଯିବ ବା ତାଙ୍କୁ ଇନଫ୍ଲୁଏନ୍ସ କରାଯିବ ପଇସା ଦ୍ୱାରା, ତାକୁ ଯାଞ୍ଚ କରିବା ପାଇଁ ସିବିଆଇର ନିଜସ୍ୱ ଆଉ ଗୋଟେ ବ୍ୟବସ୍ଥା ଅଛି। ସେଇଭଳିଆ ବହୁତ ସରକାରୀ କର୍ମଚାରୀଙ୍କର ବିଭାଗରେ ବ୍ୟବସ୍ଥା ଅଛି, ତାଙ୍କର ଇଣ୍ଟରନାଲ ଇଣ୍ଟେଲିଜେନ୍ସ ଟିମ୍ ସବୁ ଅଛି, ଯେଉଁମାନେ କି ତାଙ୍କର ଫାଇନାନ୍ସିଆଲ ଡିଲ୍ କରୁଥିବା ଅଫିସରଙ୍କର ଆକ୍ଟିଭିଟିଜକି ସେମାନେ ୱାଚ୍ କରନ୍ତି। ଆପଣଙ୍କର ଇଭିନ୍ ବଡ଼ ବଡ଼ ପବ୍ଲିକ ସେକ୍ଟରରେ ମଧ୍ୟ ଏ ବ୍ୟବସ୍ଥା ଅଛି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନଙ୍କର ମଧ୍ୟ ସେ ବ୍ୟବସ୍ଥା ଅଛି। ଆଉ ସରକାରଙ୍କ କ୍ଷେତ୍ରରେ, ସରକାର କ୍ଷେତ୍ରରେ ମଧ୍ୟ ବ୍ୟବସ୍ଥା ଅଛି, କିନ୍ତୁ ତାକୁ ଯଦି ଠିକ୍ ହିସାବରେ ପରିଚାଳନା ନ କରାଯିବ, ସମସ୍ତେ ଯଦି ତାକୁ ଆଖି ବୁଜିଦେବେ, ତାହେଲେ ତ ସେ ବ୍ୟବସ୍ଥା ନଷ୍ଟ ହେଇଯିବ, ତାର କିଛି ଭ୍ୟାଲୁ ରହିବନି, ଯାହାଫଳରେ କି ଗୋଟେ ବିସ୍ଫୋରକ ପରିସ୍ଥିତି ହେଲା ପରେ ଆଜି ଆଲୋଚନାକୁ ଆସୁଛି।
ଆମେ କହିପାରିବା ଶ୍ରୀଯୁକ୍ତ ନାୟକ, କୋଉଠି ବି ଏ ବ୍ୟବସ୍ଥାର କାର୍ଯ୍ୟକାରୀ ହେଉନି, କାରଣ ପ୍ରତିଦିନ ଆପଣ ଦେଖନ୍ତୁ ଭିଜିଲାନ୍ସ ଜାଲରେ କିଛି ନା କିଛି ଅଧିକାରୀ, କୋଉଠି ଅଧିକାରୀ ସମସ୍ତେ ପଡୁଛନ୍ତି ଭିଜିଲାନ୍ସ ଜାଲରେ। ତ କହିପାରିବା ଏଇ ଯୋଉ ବ୍ୟବସ୍ଥା ରହିଛି, ଯୋଉ ଆଇନ ରହିଛି, ତାକୁ କାର୍ଯ୍ୟକାରୀ କରାଯାଉନି। ଶ୍ରୀଯୁକ୍ତ ବେଉରିଆ, ଆପଣ ଦେଖନ୍ତୁ, କେବଳ ବାପା ଅଭୟ ପାଠକ ନୁହନ୍ତି, ତାଙ୍କ ପୁଅ ଆକାଶଙ୍କ କଥା କହିବା, ତାଙ୍କ ଡ୍ରାଇଭରଙ୍କ ଘରୁ ମିଳିଲା 20 ଲକ୍ଷ ଟଙ୍କା, ତାଙ୍କ ଯୋଉ ପୁତୁରା ଅଛନ୍ତି ତାଙ୍କ ଘରୁ ମିଳୁଛି 50 ଲକ୍ଷ ଟଙ୍କା। ତ ଆମେ କହିପାରିବା ପୁରା ଚେର ଲମ୍ବିଛି, ପୁରା ପରିବାର ସହିତ ସେମାନେ ପୁରା ଏଡେ ବଡ ଷଡଯନ୍ତ୍ର କରୁଛନ୍ତି। ସରକାରୀ କଳ ସାଧାରଣ ଲୋକଙ୍କ ଠାରୁ ଖାଉଛନ୍ତି, ଜଙ୍ଗଲ ବିଭାଗରେ ଅନେକ ପ୍ରକାର ହେରଫେର ହେଉଛି, ତଥାପି ପ୍ରଶାସନିକ ଅଧିକାରୀଙ୍କ ନଜର ନଥିଲା ଏଥିପ୍ରତି।
ନାଇଁ ସ୍ୱାତି, ଦେଖନ୍ତୁ, ସିଷ୍ଟମରେ ଲୁପ୍ ହୋଲ୍ସ ଅଛି, ନହେଲେ କେମିତି କୁହାଯାଉଛି ଯେଉଁ ନାଇଁ ସିଷ୍ଟମ ସବୁ ଠିକ୍ ଅଛି। ସିଷ୍ଟମ ଯଦି ଠିକ୍ ଅଛି ତାହେଲେ ଏମିତି କରପସନ୍ ହେଉଛି କେମିତି? ତାପରେ ଲୋକମାନେ ଉପରେ ଅଫିସର ମାନେ ଜାଣିପାରୁନାହାନ୍ତି କେମିତି? ତେଣୁ ମ୍ୟାନ୍ ଅନ୍ the street, ଷ୍ଟ୍ରିଟ୍ରେ ଯେଉଁ ଲୋକଟି ଅଛି, ସାଧାରଣ ଲୋକ, ତାର ଧାରଣା ହେବା ସ୍ୱାଭାବିକ ଯେ ଏ ସବୁ ହେଉଛନ୍ତି ହ୍ୟାଣ୍ଡ ଇନ୍ ଗ୍ଲୋଭ୍ସ, ସମସ୍ତେ ମିଳିମିଶି ଖାଉଛନ୍ତି, ଖାଲି ଏଇଟା ଗୋଟେ ଉପରେ ଦେଖି ଉପରେ ଉପର ଠାଉରିଆ ଭାବେ ଏଗୁଡ଼ା ସବୁ ଚାଲିଛି। ଆଉ ତାପରେ ଦେଖୁଛନ୍ତି ସିଷ୍ଟମ ଅଛି ବୋଲି କହୁଛନ୍ତି, ସିଷ୍ଟମ କ'ଣ ଅଛି? ଆପଣ ସ୍ୱାତି ମୋତେ କୁହନ୍ତୁ, ସବୁ କରପସନ୍ କେସ୍ରେ ଆପଣ ଦେଖିଥିବେ ଯେ ଆରେଷ୍ଟ ହେଲେ ବି ସେମାନେ ମାସେ 2 ମାସ ଭିତରେ କୋର୍ଟରୁ ବେଲ୍ ପାଇକି ବାହାରି ଆସିବେ। ତାପରେ ସେ କୋର୍ଟ ଚାଲିବ, ସେ କେସ୍ ଚାଲିବ 20 ବର୍ଷ, 15 ବର୍ଷ, ସେତେବେଳକୁ ସେ ଲୋକ ବୁଢ଼ା ହେଇଯାଇଥିବେ ବା ମରିଯାଇଥିବେ। ଯଦି ବି 15 ବର୍ଷ ପରେ ତାପରେ ତାଙ୍କୁ ଜେଲ୍ ଦଣ୍ଡ ହେବ କେତେ, 4 ବର୍ଷ କି 5 ବର୍ଷ। ଯଦି ବି ଜେଲ୍ ଗଲେ ତାହେଲେ ଲାଲୁ ପ୍ରସାଦ ଯାଦବଙ୍କ ଭଳିଆ ଜେଲ୍ରୁ ଅପରେଟ୍ କରିବେ, ଏମଏଲଏଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ, ମୂଲଚାଲ କରିବେ। ଆଉ ଯଦି ଜେଲ୍ ତ ହୁଏନି, ବହୁତ କମ୍ ଯୋଗୁଁ ହୁଏ, ତାଙ୍କୁ ପୁଣି ସାଙ୍ଗେ ସାଙ୍ଗେ ବେଲ୍ ହେଇଯାଏ, ସିଏ ଉପର କୋର୍ଟକୁ ଯିବେ। ସେ ଉପର କୋର୍ଟରେ ପୁଣି କେସ୍ ଚାଲିଲା 10 ବର୍ଷ, 15 ବର୍ଷ। ଏମିତି କୋଉଠି ଏସବୁ ହେଲେ ଏମିତି କରପସନ କୁହାଯାଉଛି ସିଷ୍ଟମ ଅଛି, ପ୍ରଣାଳୀ ଅଛି, କ'ଣ ପ୍ରଣାଳୀ ଅଛି? ସିଷ୍ଟମ ତ ଏଇଆ ଆମେ ଦେଖୁଛୁ, ସାଧାରଣ ଲୋକଟେ କ'ଣ ଦେଖୁଛି? ସିଷ୍ଟମ ହେଉଛି ଏଇଆ, ପଇସା ବାଲା ଯାହା ଯେଉଁମାନଙ୍କର ପଇସା ଅଛି ସେମାନେ ବଢ଼ିଆ ଓକିଲ ସବୁ ହାୟାର କରୁଛନ୍ତି, ବେଲ୍ ପାଇଯାଉଛନ୍ତି, ଆରାମରେ ବୁଲିଲେ ରହିଲେ। ତାପରେ ସେ କେସ୍ 20 ବର୍ଷ 25 ବର୍ଷ ପରେ ଫଇସଲା ହେବ, ସେତେବେଳକୁ କିଛି ଜିରୋ ହେଇଯାଇଥିବ। ତେଣୁ କରପସନ କାହିଁକି ହେଉଛି? କରପସନ ଏଇଥିପାଇଁ ହେଉଛି, ଯେଉଁମାନେ କରପସନ କରୁଛନ୍ତି ସେମାନେ ଜାଣିଛନ୍ତି ତାଙ୍କର କିଛି ହେବନି, କ'ଣ ହେବ, 2 ମାସ ଜେଲରେ ରହିବେ, ସବୁ ପ୍ରକାର ଏନ୍ଜୟ କରିବେ, ତାପରେ ବାହାରକୁ ଚାଲି ଆସିବେ, ଆରାମରେ ବୁଲିବେ।
ହଁ, ଏବଂ କରପସନ କରୁଛନ୍ତି ଶ୍ରୀଯୁକ୍ତ ବେଉରିଆ, କିଛି ତ କେହି ତ ଗୋଟେ ଜଣେ ସପୋର୍ଟ କରୁଥିବେ, କିଛି ଅଧିକାରୀ ତ ସାମିଲ ଥିବେ ଯୋଉଥିପାଇଁ କି ତାଙ୍କର ଏତେ ସାହସ ହେଉଛି ନା ସରକାରୀ କଳର ଅପବ୍ୟବହାର କରୁଛନ୍ତି, ଭାବୁଛନ୍ତି ଆମେ ତ ସରକାରୀ ଚାକିରି କରୁଛୁ, ଆମକୁ କେହି କିଛି କରିବେନି।
ନାଇଁ ନାଇଁ, ଡେଫିନେଟଲି ସ୍ୱାତି, ନହେଲେ କେମିତି ହବ? ଆପଣ ନିଜେ ଭାବୁନାହାନ୍ତି, right under the nose of the government ଜଣେ ଲୋକଟେ ଏମିତି ଏଭଳିଆ କରପସନ କରିବ, ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିବ, କେହି ଜାଣିପାରିଲେନି। ଏଗୁଡ଼ା ସବୁ ନନସେନ୍ସ।
ହୁଁ
ଏଗୁଡ଼ା ସବୁ ସେଇଥିପାଇଁ ତ ସାଧାରଣ ଲୋକଙ୍କ ମନରେ ହେଉଛି ଏ ସବୁ ହେଉଛନ୍ତି ହ୍ୟାଣ୍ଡ ଇନ୍ ଗ୍ଲୋଭ୍ସ।
ହୁଁ
ସେ ବୋଧେ କାହାକୁ ଉପର ଅଫିସର କି ନେତାଙ୍କୁ କାହାକୁ ପଇସା ଦେଇପାରିନାହାନ୍ତି, ତେଣୁ ଏବେ ରେଡ୍ ଚାଲିଲା।
ହୁଁ
ଆଉ ଏଇଠି ଏମିତି ଇମ୍ପ୍ରେସନ ହେବା ସ୍ୱାଭାବିକ, କାହିଁକି ନା ଆପଣ ଯଦି ସିଷ୍ଟମରେ ଚେଞ୍ଜ, ସିଷ୍ଟମର ଚାର୍ଜରେ କିଏ ଅଛି ସିଷ୍ଟମକୁ ଚେଞ୍ଜ କରିବାର?
ଆଜ୍ଞା।
ନେତାମାନେ ଅଛନ୍ତି, ଏମଏଲଏ ମାନେ ଅଛନ୍ତି, ଏମପି ମାନେ ଅଛନ୍ତି, କାହିଁ କରୁନାହାନ୍ତି?
ହୁଁ
ତ ତେଣୁ ଯେ ପର୍ଯ୍ୟନ୍ତ ସ୍ୱାତି ସିଷ୍ଟମରେ ଚେଞ୍ଜ ନ ଆସିଛି, କରପ୍ଟ ଲୋକମାନେ ଏମିତି କରପସନ କରି ଚାଲୁଥିବେ, ଡରିବେନି ସେମାନେ, ସେମିତି ଚାଲିଥିବ ସବୁ। ତେଣୁ ସିଷ୍ଟମର ଚେଞ୍ଜର ନିତ୍ୟାନ୍ତ ଆବଶ୍ୟକତା ଅଛି। ନହେଲେ ଆପଣମାନଙ୍କୁ ଯେଉଁ ବି ଗଭର୍ଣ୍ଣମେଣ୍ଟ ଥାଉ, ଯେଉଁ ବି ଥାଉ, ତାକୁ କହିବେ ଯେ ଲୋକମାନେ କହିବେ, ସାଧାରଣ ଲୋକଟି କହିବ ଇଏ ହ୍ୟାଣ୍ଡ ଇନ୍ ଗ୍ଲୋଭ୍ସ ଅଛନ୍ତି।
ହୁଁ
ତ ତେଣୁ ଆମେ ଏଗୁଡ଼ାକୁ ସବୁ ଦେଖିବା କଥା ଯେ କେବେ ସିଷ୍ଟମ ଚେଞ୍ଜ ହେଉଛି। 70 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ଆମେ ସ୍ୱାଧୀନତା ପାଇଲେଣି, କ'ଣ ହେଇଛି?
ହୁଁ
କାହିଁକି ସିଷ୍ଟମ ଚେଞ୍ଜ ହେଇପାରୁନି?
ହୁଁ ହୁଁ ହୁଁ
ଲୋକ ତ ଦାୟିତ୍ୱ ଦେଇଥିଲେ ନେତାମାନଙ୍କୁ, ଦେଶର ଦାୟିତ୍ୱ, ଏତେ କରପ୍ଟ ଲୋକ କେମିତି ହେଲେ?
ହୁଁ
ସାଧାରଣ ଲୋକ, ଆପଣ ଯାହା କହିଲେ ସ୍ୱାତି, ଯେ ଲକଡାଉନ ବେଳକୁ ଲୋକଙ୍କର ଚାକିରି ଚାଲିଗଲା, ଖାଇବାକୁ ନ ପାଇକି ହନ୍ତସନ୍ତ ହେଲେ, କିନ୍ତୁ କିଛି ଲୋକ ଆରାମ କଲେ।
ହୁଁ ହୁଁ
ଏସବୁ କେମିତି ହେଉଛି? କାହିଁକି ହେଲା? କିଏ ଏଥିପାଇଁ ଦାୟୀ?
କିଏ ଏଥିପାଇଁ ପ୍ରୋତ୍ସାହନ ଦଉଛି ତା ମଧ୍ୟ ଗୋଟେ ବଡ ପ୍ରଶ୍ନ।
ତ ଏଗୁଡ଼ାକୁ ସବୁ କୋଶ୍ଚିନ୍।
ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ।
ବ୍ରେକ୍ ପରେ ସ୍ୱାଗତ। ଭିଜିଲାନ୍ସ ଜାଲରେ ବଡ଼ ବାବୁ, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି 2 ଦିନ ହେବ ରେଡ୍ ଚାଲିଛି ବିଭିନ୍ନ ସ୍ଥାନରେ ତାଙ୍କର, କିନ୍ତୁ ବର୍ତ୍ତମାନ ଯେତେ ଖୋଜା ଚାଲିଛି ସେତେ ଅଧିକ ମିଳୁଛି ଏବଂ ଏ ଭିତରେ ଅନେକ ବିଳାସମୟ ଜୀବନ ବିତାଉଥିବା ମଧ୍ୟ ସେ ଜଣାପଡ଼ିଛି ତାଙ୍କ ପରିବାର ସହିତ। ଏନେ ଆଲୋଚନା କରୁଛେ, ପୂର୍ବତନ ପୋଲିସ ଅଧିକାରୀ ଅଛନ୍ତି ସନ୍ତୋଷ ନାୟକ, ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ପଚାରିବି, ଯାହା ଶ୍ରୀଯୁକ୍ତ ବେଉରିଆ କହୁଥିଲେ ଆମ ସିଷ୍ଟମ କଥା, ଯଦି ଆମ ସିଷ୍ଟମ ହୁଏତ ଠିକ ରହିବ ତାହେଲେ ଏଇ ଯୋଉ ବଡ଼ ବଡ଼ ବାବୁମାନେ ଯେଉଁମାନେ କି ସରକାରୀ କଳର ଅପବ୍ୟବହାର କରୁଛନ୍ତି ଏବଂ ଏଭଳି ବିଳାସମୟ ଜୀବନଯାପନ କରୁଛନ୍ତି, ସେସବୁରେ ରୋକ ଲଗାଯାଇ ପାରିବ। ଗୋଟେ ଡର ରହିବ କି ଆମେ ଏମିତି ଅପବ୍ୟବହାର କରିବାନି, ଆମେ ଏମିତି ଯୋଉଥିରେ ଦୁର୍ନୀତି କରୁଛେ ବିଭିନ୍ନ ବିଭାଗରେ ସେ ଦୁର୍ନୀତି କରିବାନି। ସିଷ୍ଟମର କେବେ ପରିବର୍ତ୍ତନ ହେବ? କାରଣ ଏଇଟା ସମସ୍ତଙ୍କ ଜାଣତରେ ହେଉଛି, ଅଧିକାରୀମାନେ ସାମିଲ ହେଉଛନ୍ତି, ମନ୍ତ୍ରୀମାନେ ଜାଣୁଛନ୍ତି, ତଥାପି ଏଭଳି ଚାଲିଛି କାରବାର।
ଦେଖନ୍ତୁ, ମୁଁ ଆ ବିଷୟରେ ଗୋଟେ ମନ୍ତବ୍ୟ ଖାଲି ଦେବି ଯେ ଆମର ଓଡ଼ିଶାରେ ପାଖାପାଖି 4 ଲକ୍ଷ କର୍ମଚାରୀ କାମ କରୁଛନ୍ତି। ଓଡ଼ିଶା ରାଜ୍ୟ କଥା ଯଦି କହିବି, ଓଡ଼ିଶା ରାଜ୍ୟରେ 4 ଲକ୍ଷ କର୍ମଚାରୀ କାମ କରୁଛନ୍ତି। ଆପଣଙ୍କର ମନେ ଥିବ, ଶ୍ରୀଯୁକ୍ତ ଗୋପାଳ ନନ୍ଦ ଯେତେବେଳେ ଭିଜିଲାନ୍ସ ଡିଜି ହେଲେ, ସେହି ସମୟରେ ଓଡ଼ିଶାର ଭିଜିଲାନ୍ସ ବିଭାଗର କିଛି ପରିବର୍ତ୍ତନ ଅଣାଗଲା। ସେ ବ୍ୟାପକ ପରିବର୍ତ୍ତନ କଲେ, ବ୍ୟବସ୍ଥାର ସିଷ୍ଟମରେ କିଛି ଚେଞ୍ଜ କଲେ। ତା ପୂର୍ବର କଥା ମୁଁ କହିବି, ଓଡ଼ିଶାରେ କେବଳ 4 ଜଣ ଭିଜିଲାନ୍ସ ଏସ୍ପି ହିଁ ରହୁଥିଲେ, ଜଣେ ସମ୍ବଲପୁରରେ, ଜଣେ ବ୍ରହ୍ମପୁରରେ, ଜଣେ କଟକରେ ଆଉ ଜଣେ ଭୁବନେଶ୍ୱରରେ। ଏଇ 4 ଜଣଙ୍କ ଉପରେ ସାରା ରାଜ୍ୟର ଭିଜିଲାନ୍ସ ଦାୟିତ୍ୱ ନ୍ୟସ୍ତ ହୋଇଥିଲା। ଏତେ ବଡ଼ ରାଜ୍ୟରେ 4ଟି ଏସ୍ପିଙ୍କୁ ମନିଟର କରିବା ସମ୍ଭବ ହେଲା ନାହିଁ। ଗୋପାଳ ନନ୍ଦଙ୍କ ସମୟରେ ଏହାକୁ ଏକ୍ସପାନ୍ସନ୍ କରାଗଲା। ତାପରେ ପରେ ନୂତନ ଏସ୍ପି ପୋଷ୍ଟ ଆପଣଙ୍କର ବାଲେଶ୍ୱରରେ ଖୋଲା ହେଲା, ତାପରେ ଆପଣଙ୍କର ଜୟପୁରରେ ଖୋଲା ହେଲା, ତାପରେ ଏବେ ଆପଣଙ୍କର ରାଉରକେଲାରେ ଖୋଲା ହେଇସାରିଲାଣି। ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ୟୁନିଟ୍ ସେମାନେ ଖୋଲିଛନ୍ତି, ଜଣେ ଜଣେ ଡିଏସ୍ପି ସେଠି ରହୁଛନ୍ତି। ତେଣୁ ଏବେ ଜିଲ୍ଲା ସ୍ତରରେ ଗୋଟେ ଗୋଟେ ଭିଜିଲାନ୍ସ ଅଫିସ ଖୋଲିଲା ଫଳରେ ଅଭିଯୋଗ ମଧ୍ୟ ଭିଜିଲାନ୍ସ ପାଖକୁ ଆସୁଛି ଏବଂ ଭିଜିଲାନ୍ସ ଅଫିସରମାନେ ସେ ଜିଲ୍ଲାର ବିଭିନ୍ନ କର୍ମଚାରୀଙ୍କର ଆକ୍ଟିଭିଟିଜକୁ ମଧ୍ୟ ନଲେଜକୁ ଆଣିପାରୁଛନ୍ତି, ନୋଟିସ୍କି ଆଣିପାରୁଛନ୍ତି ବା ତାଙ୍କ ବିଷୟରେ କିଛି ସର୍ଭିଲାନ୍ସ ୟୁଜ୍ କରୁଛନ୍ତି। ବେଶୀ କରିକି ଭିଜିଲାନ୍ସରେ ଯେଉଁ ବ୍ୟବସ୍ଥା ଅଛି, ସୁମୋଟୋ ଇନକ୍ୱାରି କରିବା ଏବଂ ସ୍ପେସିଫିକ୍ ଏଲିଗେସନ୍ ଉପରେ ଇନକ୍ୱାରି ଷ୍ଟାର୍ଟ କରିବା, ଏଇ ଦୁଇଟା ଜିନିଷ ଉପରେ ହିଁ କାର୍ଯ୍ୟକାରୀ ହେଉଛି। କଥା ହେଲା, ଯଦି କାହାର କରପ୍ସନ୍ ବା ପ୍ରପର୍ଟି ଏକ୍ୱାୟାର ଉପରେ ଯଦି କିଏ ଗୋଟେ ବିତୃଷ୍ଣ ହେଇକି ବା ତା ବିଭାଗୀୟ କର୍ମଚାରୀ ଗୋଟେ ଅଭିଯୋଗ କରିବେ, ଆନୋନିମସ୍ ପିଟିସନଟେ କରୁଛନ୍ତି, ତାହେଲେ ଭିଜିଲାନ୍ସ ବାଲା ଗୋଟେ ଆପଣଙ୍କର ସିକ୍ରେଟ୍ ଇନକ୍ୱାରି ଷ୍ଟାର୍ଟ କରୁଛନ୍ତି। ସିକ୍ରେଟ୍ ଇନକ୍ୱାରିରେ ସେମାନେ ସେ ପ୍ରପର୍ଟି ବିଷୟରେ ତଥ୍ୟ ନେଉଛନ୍ତି, ଯାହା ତାଙ୍କୁ ଅଭିଯୋଗରେ ଆସିଛି ସେଇ ତଥ୍ୟକୁ ଖୋଜିକି ଦେଖୁଛନ୍ତି ଏଟା ଡିସପ୍ରପୋର୍ସନେଟ୍ ହେଉଛି କି ନାହିଁ, କେତେ ବର୍ଷ ଚାକିରି କଲେଣି, କ'ଣ କଲେଣି, ତାଙ୍କ ଦରମା କେତେ। ଗୋଟେ ସିକ୍ରେଟ୍ ଇନକ୍ୱାରି କଲା ପରେ ଯେତେବେଳେ ଜଣା ପଡ଼ୁଛି ଯେ ନାଇଁ, ୟେସ୍, ଆଙ୍କ ବିରୁଦ୍ଧରେ ଆପାତତଃ କିଛି ପ୍ରମାଣ ଆସୁଛି ଯେ ଇଏ କରପ୍ସନ୍ ପ୍ରାକ୍ଟିସରେ ଅଛନ୍ତି, ଇଏ ପ୍ରପର୍ଟି ଏକ୍ୱାୟାର କରୁଛନ୍ତି, ଇଲିଗାଲ ମନି ଆଙ୍କ ପାଖକୁ ଆସୁଛି, ଏଇ ଗୋଟିଏ ବ୍ୟବସ୍ଥା ଛାଡ଼ିଦେଲେ ଆଉ ବିଭାଗୀୟ ବ୍ୟବସ୍ଥା କିଛି ନାହିଁ। ମୋର ଯାହା ନଲେଜ, ବିଭାଗୀୟ ବ୍ୟବସ୍ଥା କିଛି ନାହିଁ, ଯେଉଁଟାକି ଆପଣଙ୍କର କର୍ପୋରେଟ୍ ଅଫିସରେ, ବ୍ୟାଙ୍କରେ ଆପଣଙ୍କର ଭିଜିଲାନ୍ସର ବ୍ୟବସ୍ଥା ଅଛି, ସିବିଆଇରେ ଭିଜିଲାନ୍ସର ବ୍ୟବସ୍ଥା ଅଛି, କର୍ପୋରେଟ୍ ସେକ୍ସନରେ ଭିଜିଲାନ୍ସର ବ୍ୟବସ୍ଥା ଅଛି। ବିଭିନ୍ନ ଜାଗାରେ ସେମାନେ ନିଜର ଓନ୍ ଭିଜିଲାନ୍ସ ୟୁନିଟ୍ ଗୋଟେ କାମ କରେ। କିନ୍ତୁ ଆମେ ଯଦି ବନ ବିଭାଗ କଥା କହିବା ବା ଆପଣଙ୍କର ରେଭିନ୍ୟୁ ବିଭାଗ କଥା କହିବା ବା ଆପଣଙ୍କର ଅନ୍ୟାନ୍ୟ ଯେଉଁ ବିଭାଗ, ଯେଉଁମାନେ କି ସରକାରୀ ପଇସାକୁ ଖର୍ଚ୍ଚ କରୁଛନ୍ତି ଏବଂ ଡେଭଲପମେଣ୍ଟାଲ କାମ କରୁଛନ୍ତି, R&B ହଉ ବା ଆପଣଙ୍କର RD department ହଉ, ଯେଉଁ କନଷ୍ଟ୍ରକ୍ସନ୍ ବିଭାଗ ଗୁଡ଼ା ଅଛି, ଯେଉଁମାନେ କି କ୍ରୋର୍ସ ଅଫ୍ ରେଭିନ୍ୟୁ ମନି ପ୍ରତିବର୍ଷ ଡେଭଲପମେଣ୍ଟ କାମରେ ଖର୍ଚ୍ଚ କରୁଛନ୍ତି, ସେ ଅଧିକାରୀମାନେ ତାକୁ ହ୍ୟାଣ୍ଡେଲ କରୁଛନ୍ତି। ସେଇ ଅଧିକାରୀମାନଙ୍କର ପ୍ରପର୍ଟି ବିଷୟରେ, ତାଙ୍କର ଆକ୍ଟିଭିଟିଜ୍ ବିଷୟରେ, ତାଙ୍କର ମୁଭମେଣ୍ଟ ବିଷୟରେ ତଥ୍ୟ ରଖିବା ପାଇଁ କୌଣସି ସେମିତି ବ୍ୟବସ୍ଥା ଆମର ନାହିଁ। ତେଣୁ ସେଇ ବ୍ୟବସ୍ଥା ଆବଶ୍ୟକ ବର୍ତ୍ତମାନ ପଡ଼ୁଛି। ସେ ବ୍ୟବସ୍ଥା ଯଦି କରାଯିବ, ନିଜସ୍ୱ ଭିଜିଲାନ୍ସ ୟୁନିଟ୍ ଯଦି ନିଜ ନିଜର ଇଣ୍ଟେଲିଜେନ୍ସ ୟୁନିଟ୍ ଗୋଟେ ଗୋଟେ ରହିବ, ତାହେଲେ ସେ ଇଣ୍ଟରନାଲ ଇନକ୍ୱାରି କରିକି ସେମାନେ ତାଙ୍କର ହାୟର ଅଫିସରକୁ ବା ଅନ୍ୟ କାହାକୁ ସେ ଜଣେଇବେ ଯେ ଏଇ ଅଫିସରର ଆକ୍ଟିଭିଟିସ୍ ଆମକୁ ଡାଉଟଫୁଲ୍ ଆସୁଛି, ତାର ପ୍ରପର୍ଟି ବିଷୟରେ ଆମେ ଇନକ୍ୱାରି କରୁଛୁ, ତାର ଡିସପ୍ରପୋର୍ସନେଟ୍ ପ୍ରପର୍ଟି ଆସୁଛି।
ଆଚ୍ଛା, ଏଠି ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ ପଚାରିବି, ଭିଜିଲାନ୍ସ ଦାୟରା ଭିତରେ ରହୁଛି କି? ଯଦି ଆପଣ ଶ୍ରୀଯୁକ୍ତ ନାୟକ ଦେଖନ୍ତୁ, ବର୍ତ୍ତମାନ ଯୋଉ ରେଡ୍ ଚାଲିଛି ତାଙ୍କ ପୁଅ ଉପରେ ନଜର ରଖାଯାଇଛି, ପୁତୁରା, ତାଙ୍କ ଡ୍ରାଇଭର, କିନ୍ତୁ ଏଇ ଯୋଉ ବ୍ୟକ୍ତି, ଏଇ ଯୋଉ ବାବୁ ଜଣକ ଯେଉଁ ଯେଉଁ ଲୋକମାନଙ୍କ ସପୋର୍ଟ ନେଇକି ଏସବୁ ଏତେ ଦୂର ଆଗେଇଛନ୍ତି, ଯେଉଁ କରିତକର୍ମା ବାବୁ ନେତାମାନଙ୍କର ହାତ ଥାଉଛି, ସେମାନଙ୍କ ଉପରେ ପରବର୍ତ୍ତୀ ଷ୍ଟେପ୍ କିଛି ଭିଜିଲାନ୍ସ ତରଫରୁ ନିଆଯିବ କି? ସେ ନେଇ ଇନକ୍ୱାରି ହବ କି?
ନାଇଁ, ଯଦି ଆପଣଙ୍କର ଆପାତତଃ ପ୍ରମାଣ ଯେତେବେଳେ ଯୋଉଠି ଯୋଉଠି ସର୍ଚ୍ଚ କରାଯାଉଛି ବା ରେଡ୍ କରାଯାଉଛି, ସେଠି ଯଦି ସେମିତି କିଛି ଡକୁମେଣ୍ଟାରୀ ଏଭିଡେନ୍ସ ସେମାନଙ୍କ ବିଷୟରେ ଆସିବ ବା ଯାହା ସହିତ ବି ତାଙ୍କର ଲିଙ୍କ ଅଛି ବା ଯାହା ମାଧ୍ୟମରେ ସବୁ ଆକ୍ଟିଭିଟି ସେମାନେ ଚାଲୁ ରଖୁଛନ୍ତି, ଯଦି ସେଇଭଳିଆ ଡକୁମେଣ୍ଟାରୀ ଏଭିଡେନ୍ସ ତାଙ୍କ ପାଖକୁ ଆସିବ ବା ଓରାଲ ଏଭିଡେନ୍ସରେ କିଛି ତଥ୍ୟ ତାଙ୍କ ପାଖକୁ ଆସିବ, ତାହେଲେ ହୁଏତ ସେ ଅଫିସରକୁ, ସେଇ ଲୋକକୁ ବା ସେଇ କର୍ମଚାରୀକୁ ସେମାନେ ଇନକ୍ୱାରି ପରିସର ଭିତରକୁ ଆଣିବେ ବା ଇନଭେଷ୍ଟିଗେସନ ପରିସର ଭିତରକୁ ଆଣିବେ। ଏମିତି ହୁଏ, ଗୋଟେ ଅଫିସର ବିରୁଦ୍ଧରେ ଯେତେବେଳେ କମ୍ପ୍ଲେନ୍ ଆସୁଛି, ତା ବିଷୟରେ ଇନକ୍ୱାରି ଚାଲିଲା ପରେ ତାର ରିଲେଟେଡ୍ ଅଫିସରଙ୍କ ଲିଙ୍କ ମଧ୍ୟ ମିଳୁଛି। ମିଳିଲା ପରେ ସିକ୍ରେଟ ଇନକ୍ୱାରି ପୁଣି ସେ ଅଫିସର ବିରୁଦ୍ଧରେ ମଧ୍ୟ ଚାଲୁପାରିବ, ହେଇପାରିବ। ଯଦି ତଥ୍ୟ ମିଳିବ, ତାହେଲେ ନିଶ୍ଚିତ ଏଟା ମାନେ ମାଲ୍ଟିପୁଲ ଇନକ୍ୱାରି ଆଡ଼କୁ ଯାଇପାରିବ, କିଛି ଅସୁବିଧା ନାହିଁ, ହେଇପାରିବ।
ଠିକ ଅଛି, ଆପଣଙ୍କ ପାଖକୁ ପୁଣି ଫେରିବି। ଶ୍ରୀଯୁକ୍ତ ବେଉରିଆ, ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଆମେ ଅଭୟକାନ୍ତଙ୍କ କଥା, ସେ ବାଉନ୍ସର ବ୍ୟବହାର କରୁଥିଲେ। ବାଉନ୍ସର କୋଉମାନେ ବ୍ୟବହାର କରନ୍ତି? ବାଉନ୍ସର କୋଉମାନେ ରଖନ୍ତି? ତାଙ୍କ ପୁଅ ଝିଅ ସମସ୍ତେ ବାଉନ୍ସର ୟୁଜ ବ୍ୟବହାର କରୁଥିଲେ, ଲୋକଙ୍କୁ ରଖୁଥିଲେ ଯୋଉମାନଙ୍କୁ ସୁରକ୍ଷା ଦେବା ପାଇଁ। କିନ୍ତୁ ଯୋଉ ଗୋଟେ ସରକାରୀ କଳରେ ସରକାରୀ ବାବୁମାନେ ଏଇ ଯୋଉ ବାଉନ୍ସର ରଖିବା କେତେ ଦୂର ଯୁକ୍ତିଯୁକ୍ତ? ଯଦି ସେମାନଙ୍କର ଜୀବନ ପ୍ରତି ବିପଦ ଥିବ, ସେମାନେ ପିଏସ୍ଓ ନିଯୁକ୍ତି କରିପାରିଥାନ୍ତେ, କିନ୍ତୁ ବାଉନ୍ସର ରଖିବା, ସୁରକ୍ଷା କର୍ମୀ ନିଜ ରଖିବା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଏ କଥା କାହିଁକି କାହା ନଜରକୁ ଆସିଲାନି?
ନାଇଁ, ଦେଖନ୍ତୁ ସ୍ୱାତି, ବିଲକୁଲ ଯୁକ୍ତିଯୁକ୍ତ ନୁହେଁ। ବାଉନ୍ସର କାହିଁକି ରଖିବେ? ଆପଣଙ୍କର ଲାଇଫ ଉପରେ କ'ଣ ଡେଞ୍ଜର ଥିଲା? ଆପଣ ଗଭର୍ଣ୍ଣମେଣ୍ଟକୁ ଜଣେଇଛନ୍ତି? ଜଣେଇ ନାହାନ୍ତି। ଆରେ, ବାଉନ୍ସର କ'ଣ ରଖିବେ ଆପଣ? ମାନେ ମୁଁ ବୁଝିପାରୁନି କେମିତି ସେମାନଙ୍କ କାହିଁକି ଏସବୁ ସାହସ ହେଉଛି, ଏଭଳିଆ ଲୋକଙ୍କର ସାହସ କେମିତି ବଢୁଛି ସ୍ୱାତି? କାହିଁକି ନା ସିଷ୍ଟମରେ ଚେଞ୍ଜ ଆସିନି, ସେମାନଙ୍କର ଡର ଭୟ ନାହିଁ। ଯେ ପର୍ଯ୍ୟନ୍ତ ଆପଣ କରପ୍ଟ ଲୋକଙ୍କ ଭିତରେ ଡର ସୃଷ୍ଟି ନ କରିଛନ୍ତି, କେହି ଡରିବେନି। ଏମିତି କରପ୍ସନ ଚାଲିଥିବ, ସାଧାରଣ ଲୋକଙ୍କ ପଇସାକୁ ଏମାନେ ସବୁ ଖାଉଥିବେ। ଆପଣଙ୍କର ତିନିଟା କଥା। ଗୋଟେ ହେଉଛି ଆପଣ କରପସନକୁ ଗୋଟେ ମେଜର କ୍ରାଇମ ବୋଲି ଧରିବେ, ଯେମିତି ମର୍ଡର, ଯେମିତି ରେପ୍, ସେମିତି କରପସନ ବି ଗୋଟେ ମେଜର କ୍ରାଇମ ହେବା ଉଚିତ।
କରପସନ।
ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର କ୍ୱିକ୍ ଇନଭେଷ୍ଟିଗେସନ ହେବା ଉଚିତ, କ୍ୱିକ୍ ଇନଭେଷ୍ଟିଗେସନ ହେବା ଉଚିତ ଆଉ କ୍ୱିକଲି ତାଙ୍କର ଜଜମେଣ୍ଟ ବି ଆସିବା ଉଚିତ। ଯଦି ନହେବ, ତାହେଲେ କେହି ଡରିବେ ନାହିଁ, ଏମିତି ଚାଲିଥିବ, ନେକ୍ସଟ ଲୋକଟି ସେମିତି କରପସନ ଚାଲିଥିବ। ଏ ଅଭୟ କଲେ କାଲି ଫଭୟ କରିବେ, ପରଦିନ ଜଭୟ କରିବେ, ଏ ସବୁ ଏମିତି କରପସନ କରିକି ଚାଲିଥିବେ ଆଉ ଟ୍ୟାକ୍ସ ପେୟରଙ୍କର ମନି ଏମିତି ଯାଉଥିବ। ସେଇଥିପାଇଁ ଲୋକ ବହୁତ, ଟ୍ୟାକ୍ସ ପେୟର ବର୍ତ୍ତମାନ ବହୁତ ଘୃଣା କଲେଣି ଏ ଦେଶକୁ, କାହିଁକି ନା ସେମାନେ ଦେଖୁଛନ୍ତି ତାଙ୍କର ହାର୍ଡ ଅର୍ନ ମନି ଯୋଉଟାକି ସେମାନେ ଟ୍ୟାକ୍ସରେ ଦଉଛନ୍ତି, ସେଟା ଲୋକଙ୍କର ଉନ୍ନତିରେ ଖର୍ଚ୍ଚ ହେବା ପରିବର୍ତ୍ତେ କିଛି ଅଫିସର ତାକୁ ନେଇକି ଖାଇକି ତାଙ୍କର ମୌଜ ମଜଲିସ କରୁଛନ୍ତି। ତ ତେଣୁ ଆପଣ ସିଷ୍ଟମକୁ ଚେଞ୍ଜ କରିବା ଦରକାର ଆଉ ଆପଣଙ୍କୁ କ୍ୱିକ୍, ମୁଁ ଯାହା କହିଲି, କ୍ୱିକ୍ ପନିଶମେଣ୍ଟ ହେବା ଦରକାର, ତାହେଲେ ଯାଇକି ନେକ୍ସଟ ଲୋକଟି ଆଉ କରପସନ କରିବ ନାହିଁ।
ଆଉ ଗୋଟେ କଥା ଶ୍ରୀଯୁକ୍ତ ବେଉରିଆ, ଆପଣ ଦେଖନ୍ତୁ, ଥରେ ଚାର୍ଟାର୍ଡ ଫ୍ଲାଇଟରେ ଗଲେ 12ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି।
କିନ୍ତୁ ସେଟା ହଉନାହିଁ।
ଯୋଉ ଲକଡାଉନ ବେଳେ 20 20 ଥର ଜଣେ ଯଦି ଚାର୍ଟାର୍ଡ ଫ୍ଲାଇଟରେ ଯିବ, କାହିଁକି କାହା ନଜରକୁ ଆସିଲାନି? କାହିଁକି ଆଢୁଆଳ ଭିତରେ ରହିକି ଏସବୁ କାରବାର କଲେ, ଏସବୁ ପ୍ରୋତ୍ସାହନ ମିଳିଲା, କିନ୍ତୁ କେହି ବି ରୋକ ଲଗେଇଲେନି? କୋଉଠୁ ଟଙ୍କା ଆସିଲା, ତା ମଧ୍ୟ ଗୋଟେ ବଡ ପ୍ରଶ୍ନ।
ସ୍ୱାତି, ସେଇଟା ହଉଛି ସବୁଠୁ ବଡ଼ କ୍ୱେଶ୍ଚିନ୍ ଆଉ ସରପ୍ରାଇଜିଂ ଅଲସୋ, କେମିତି ଏଟା ହେଲା? ବର୍ତ୍ତମାନ ଯେଉଁମାନେ ସବୁ ତାର ଉପର ଅଫିସର ଥିବେ, ତାଙ୍କୁ ବି ଏ ପରିବେଶ ମାନେ ଯୋଉ ପରଭ୍ୟୁ ଭିତରେ ଆଣିବା ଦରକାର ଇନଭେଷ୍ଟିଗେସନର। ଆଉ ମୁଁ ଯାହା କହିଲି, ଦେଖନ୍ତୁ ଆଜ୍ଞା, ଏଥିରେ ସମସ୍ତଙ୍କର ସ୍ୱାତି କୋଅପରେସନ ଦରକାର, ସରକାରଙ୍କର କୋଅପରେସନ ଦରକାର, କୋର୍ଟର କୋଅପରେସନ ଦରକାର, ଇଭିନ୍ ସାଧାରଣ ଲୋକଙ୍କର ବି କୋଅପରେସନ ଦରକାର। ଇନ୍ the sense, ଆପଣ ଯୋଉ ଡ୍ରାଇଭରଟି ନାଁରେ 25 ଲକ୍ଷ ଟଙ୍କା ନା 20 ଲକ୍ଷ ଟଙ୍କା ସିଏ ରଖିଲେ, ସିଏ କିଏ? ସେ ଗୋଟେ ସାଧାରଣ ଲୋକ। ଆପଣ କହିପାରନ୍ତି ସେ ଡରିକି କିଛି କହିଲାନି ବୋଲି। କାହିଁକି ଡରିବ? ସେ ସିଧା ଯାଇକି ଭିଜିଲାନ୍ସକୁ କହିଥାନ୍ତା କି ଯାଇକି ଥାନାରେ, ଲୋକାଲ ଥାନାରେ ଖବର ଦେଇଥାନ୍ତା। ଆଉ ଯଦି ଡରିବେ ତ ଆପଣଙ୍କୁ ସମସ୍ତେ ଡରିକି ରହିବେ, ତମକୁ ଆପଣଙ୍କୁ ସମସ୍ତେ ଡରେଇବେ। କରପ୍ଟ ଲୋକ ଅଛନ୍ତି ଆପଣଙ୍କୁ ଡରେଇବା ପାଇଁ। ତେଣୁ ଆପଣଙ୍କର ସମସ୍ତଙ୍କର ଏଠି କୋଅପରେସନ ଦରକାର। ଆଉ ସ୍ୱାତି, ମୁଁ ବାରମ୍ବାର କହୁଛି, ଦେଖନ୍ତୁ, ଯଦି ସିଷ୍ଟମରେ ଚେଞ୍ଜ ନ ଆସେ, କିଛି ଚେଞ୍ଜ ହେବନି। କାଲି ଆଉ ଜଣେ ଦେଖିବେ ସେମିତି କରପସନ କରିବେ ଆଉ ତାଙ୍କର କିଛି ହେବନି, 15-20 ବର୍ଷ କେସ୍ ଚାଲିବ। ଆରେ କି କାହିଁକି ଏ ଦେଶରେ 15-20 ବର୍ଷ ଧରିକି କରପସନ ଚାର୍ଜେସର କେସ୍ ଚାଲୁଛି, ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି। ଆଉ କେହି ଏଟାକୁ କ୍ୱେଶ୍ଚିନ୍ କରୁନାହାନ୍ତି। ପାର୍ଲାମେଣ୍ଟରେ ଏ ବିଷୟରେ ଡିସ୍କସନ ହଉନି, ଆସେମ୍ବଲିରେ ଡିସ୍କସନ ହଉନି। ଯଦି ଡିବେଟ୍ ହଉଛି, ତାହେଲେ ହଉନି କାହିଁକି? କେତେ ଦିନ ଲୋକ, ସାଧାରଣ ଲୋକ କେତେ ଦିନ ଅପେକ୍ଷା କରିବେ?
ଠିକ ଅଛି, ଆପଣଙ୍କଠାରୁ ଶେଷ ପ୍ରତିକ୍ରିୟା ନେଲି।
କେତେ ଦିନ ଆପଣମାନେ ଏମିତି କହି ଚାଲିଥିବେ?
ଶ୍ରୀଯୁକ୍ତ ନାୟକ, ଆପଣଙ୍କଠାରୁ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ଅଭୟ ପାଠକ ବ୍ୟକ୍ତିଗତ ଯୋଉ ଗାଡି, ବିଳାସମୟ ଗାଡି ବ୍ୟବହାର କରୁଥିଲେ, ସେଥିରେ ମଧ୍ୟ ସରକାରୀ ଯୋଉ ବିଭାଗ ଥିଲା ତାର ବୋର୍ଡ ଲଗାଯାଇଛି ଏବଂ ଏଇ ଯୋଉ ବିଳାସମୟ ଜୀବନଯାପନ କରିବା ଭିତରେ ଆମେ କହିପାରିବା ଭିଜିଲାନ୍ସ ନଜରରେ ଆସିନି, କାହାର ନଜରରେ ଆସିନି, କିନ୍ତୁ ବର୍ତ୍ତମାନ ଯେତେବେଳେ ନଜର ଆସିଛି କେତେ ଦୂର ଯିବ? କାରଣ ଯାହା ଶ୍ରୀଯୁକ୍ତ ବେଉରିଆ କହିଥିଲେ, 2 ମାସ 3 ମାସ ପରେ ହୁଏତ ତାଙ୍କୁ ବେଲ୍ ମିଳିଯାଇପାରେ, ପୁଣି ସେମାନେ ଏସବୁ କରପସନରେ ଆଗକୁ ବଢିବେ, ତ ଏସବୁର ରୋକ କେମିତି ଲାଗିବ ସଂକ୍ଷେପରେ ଜାଣିବି।
ନାଇଁ, ଦେଖନ୍ତୁ, ଏଟା ତ ନିଶ୍ଚିତ ଆଶ୍ଚର୍ଯ୍ୟ କଥା ଯେ ଯଦି ସିଏ ବିଳାସପୂର୍ଣ୍ଣ ଗାଡ଼ିରେ ସରକାରୀ ବୋର୍ଡ ଲଗାଉଛନ୍ତି, ଏଟା କାହାର ନଲେଜକୁ ଆସିଲା ନାହିଁ କହିବାଟା ତ ମୂର୍ଖାମି। ଏଟା ସମସ୍ତଙ୍କ ନଲେଜକୁ ଆସିଥିବ ନିଶ୍ଚିତ ଏବଂ ଏଟା ଆଲୋଚନାର ବିଷୟ ମଧ୍ୟ। ସିନିୟର ଅଫିସର ତାଙ୍କର ଯିଏ ଅଛନ୍ତି ଏଟାକୁ ନୋଟିସକି ଆଣିବା କଥା।
ଠିକ ଅଛି, ଯାହା ଆପଣ କହିଲେ ଶ୍ରୀଯୁକ୍ତ ନାୟକ, ସମୟ ସରିଗଲାଣି, କିନ୍ତୁ ଗୋଟେ କଥା ହେଲା କି ପୁରା ଆମେ ଆଲୋଚନାରୁ ଜାଣିଲେ ସମସ୍ତଙ୍କ ନଜରରେ, ସମସ୍ତଙ୍କ ଆଢୁଆଳରେ ହିଁ ଏସବୁ କାରବାର ହେଉଛି ଏବଂ ସବୁ ଜାଣିବି ବିଭାଗୀୟ ଅଧିକାରୀ, ମନ୍ତ୍ରୀ ଚୁପ୍ ବସୁଛନ୍ତି, କିନ୍ତୁ ଏସବୁ ଦିଗରେ ରୋକ ଲାଗିବା ଦରକାର, କାରଣ ସାଧାରଣ ଲୋକଙ୍କର ହିଁ ଟଙ୍କା ହଡପ କରାଯାଉଛି।
ଏହା ବିଷୟରେ ତାଙ୍କର ସିରିୟସନେସ୍ ଡେଭଲପ କରିବା ଯଦି ସେ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ। ସନ୍ତୋଷ ନାୟକ ଥିଲେ ପୂର୍ବତନ ପୋଲିସ ଅଧିକାରୀ। ଶୀତଳ ତରଙ୍ଗ ବେଉରିଆ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ବରିଷ୍ଠ ସାମ୍ବାଦିକ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ପ୍ରାଇମ୍ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।